ନମସ୍କାର, ମୁଁ କାନୁ ଗୁରୁଜୀ ଆପଣମାନଙ୍କ ସହିତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ପ୍ରଥମ ପାଠ, ଖାଦ୍ୟ ଉତ୍ପାଦନ ଓ ପରିଚାଳନା, କୃଷି ପ୍ରଣାଳୀ। 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ ଓ ସେମାନେ ବିଭିନ୍ନ ଗୋଷ୍ଠୀଗତ ଭାବରେ ଖାଦ୍ୟ ପ୍ରସ୍ତୁତି ପାଇଁ ଜୀବିକା ନିର୍ବାହ କରୁଥିଲେ। ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପନ୍ନ କଲେ। ସେଥିରୁ ସେମାନେ ନିଜର ଗୁଜୁରାଣ ମେଣ୍ଟାଇଲେ। ଏଗୁଡ଼ିକୁ ଆମେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଛେ। ତ ଫସଲ କ'ଣ? ଯଦି ଏକାଧିକ ପରିମାଣରେ ଗୋଟିଏ ପ୍ରକାର ଚାଷ ଆମେ କରୁଛେ, ଗହମ ଚାଷ କଲେ, ଧାନ ଚାଷ କଲେ, ତେବେ ତାହାକୁ ଆମେ ଫସଲ କହିବା। এই ଫସଲ ଦୁଇ ପ୍ରକାର, ଯଥା ଖରିଫ ଫସଲ ଆଉ ରବି ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତବର୍ଷରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବରରେ ପଡ଼େ। ଧାନ, ମକା, ସୋୟାବିନ୍, ଚିନାବାଦାମ, କଫି ଇତ୍ୟାଦି ଏହାର ଉଦାହରଣ। ରବି ଫସଲ ଶୀତଦିନେ ଉତ୍ପାଦନ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ। ଗହମ, ବୁଟ, ମଟର, ସୋରିଷ, ରାଶି ଭଳି ଫସଲ ଏହାର ଅନ୍ତର୍ଭୁକ୍ତ। କୃଷି ପ୍ରଣାଳୀ ଏହା ମୁଖ୍ୟତଃ 7ଟି ପ୍ରଣାଳୀକୁ ନେଇ ଅନ୍ତର୍ଭୁକ୍ତ। ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। ପ୍ରଥମେ ଦେଖିବା ଆମେ ମୃତ୍ତିକା ପ୍ରସ୍ତୁତି କିଭଳି କରିବା। ମାଟିକୁ ତଳ ଉପର କରି ଫସଫସିଆ ହାଲୁକା କରେ। ଏହାଦ୍ୱାରା ଫସଲର ଉର୍ବରତା ବଢ଼ିଥାଏ। ଏଥିପାଇଁ ଆମେ ମୁଖ୍ୟତଃ ବ୍ୟବହାର କରୁଛେ ଇସ ବା ଲଙ୍ଗଳ, ଆଉ ଗୋଟେ ଉପକରଣ ହେଲା କୋଦାଳ, କଲ୍ଟିଭେଟର ଇତ୍ୟାଦି। ଜିଆ ମୁଖ୍ୟତଃ ଆମ ଫସଲର ମୃତ୍ତିକା ପ୍ରସ୍ତୁତିରେ ମୁଖ୍ୟ ଭୂମିକା ଗ୍ରହଣ କରେ। ସେ ଫସଲକୁ ଫସଫସିଆ କରିବା ସହ ଜଳ ଧାରଣ କ୍ଷମତା ବୃଦ୍ଧି କରେ। ଏହାଦ୍ୱାରା ଆମେ ଆମ ଭଲ ଉନ୍ନତମାନର ଫସଲ ପାଇପାରିବା। ପୁରାତନ ଯନ୍ତ୍ରପାତି ହିସାବରେ ଲଙ୍ଗଳ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ନୂଆ କଲ୍ଟିଭେଟର, ଟ୍ରାକ୍ଟର ଇତ୍ୟାଦି ସବୁ ବ୍ୟବହାର କରାହେଉଛି। ମଞ୍ଜି ବୁଣା, ବିହନ ମନୋନୟନ ନିହାତି ଆବଶ୍ୟକ। ତେଣୁ ବିହନ ମନୋନୟନ କରିବା ପାଇଁ ପ୍ରଥମେ ଯେଉଁ ମଞ୍ଜି ଗୁଡ଼ିକୁ ପାଣିରେ ପକାଇଦେବା। ଯେଉଁଗୁଡ଼ିକ ଭାସିବ ସେଗୁଡ଼ାକ ହାଲୁକା ମଞ୍ଜି ଓ ଯେଉଁଗୁଡ଼ାକ ବୁଡ଼ିକି ରହିବ ପାଣିରେ ସେଗୁଡ଼ାକ ଓଜନିଆ ମଞ୍ଜି ବା ଭଲ ଫସଲକୁ ଦିଏ। ଏବଂ ମଞ୍ଜି ରୋପଣ କରିବା ନିମନ୍ତେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ପାରମ୍ପରିକ ଯନ୍ତ୍ର ହିସାବରେ ଆମେ ମଣିଷ ହାତରେ ବୁଣୁଥିଲା, ଯାହାଦ୍ୱାରା ସଠିକ୍ ଦୂରତାରେ ଆଉ ସଠିକ୍ ଗଭୀରତାରେ ମଞ୍ଜି ରହୁନଥିଲା। କିନ୍ତୁ ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଣିଷ ଉନ୍ନତମାନର ମଞ୍ଜି ଚୟନ କରି ତାକୁ ସଠିକ୍ ଦୂରତାରେ ରୋପଣ କରିପାରିଲା, ଯାହାଦ୍ୱାରା ଅଧିକ ଫସଲ ସେ ପାଇପାରିଲା। ଏଣୁ ଉନ୍ନତମାନରେ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିବା, ଯାହାଦ୍ୱାରା ଆମର ଫସଲ ମୁଖ୍ୟତଃ ଭାବେ ଭଲ ହୋଇପାରିବ। ସାର ଓ ଖତର ପ୍ରୟୋଗ। ରାସାୟନିକ ସାର ଓ ଖତ। ରାସାୟନିକ ସାର ଏକ ଅଜୈବିକ ଲବଣ, ଖତ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟ ବର୍ଜ୍ୟବସ୍ତୁ, ଉଦ୍ଭିଦ ଅବଶେଷରୁ ତିଆରି ହୋଇଥାଏ। ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହେଲା ବେଳେ ଏହା ଜମିରେ ପ୍ରସ୍ତୁତ ହୋଇଥାଏ ଖତ। ରାସାୟନିକ ସାର ମୃତ୍ତିକାରେ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକ ପରିପୂର୍ଣ୍ଣ ରହିଥାଏ, କିନ୍ତୁ ଖତରେ ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଇତ୍ୟାଦି ଅତି ନଗଣ୍ୟ ପରିମାଣରେ ବା କମ୍ ପରିମାଣରେ ରହିଥାଏ। ଏଣୁ ଉଦ୍ଭିଦ ପୋଷକ ରାସାୟନିକ ସାର ଅଧିକ ପ୍ରୟୋଗ ହେଉଥିବାରୁ ରାସାୟନିକ ସାର କ୍ଷତିକାରକ। ଖତର ଉପକାରିତା। ଖତ ରାସାୟନିକ ସାର ଉନ୍ନତିର କାରଣ। ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ, ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫସଲରେ ଗ୍ୟାସ୍ ବିନିମୟ ସାହାଯ୍ୟ କରେ।
ଅଣୁଜୀବ ସଂଖ୍ୟା ବୃଦ୍ଧି କରାଏ, ମୃତ୍ତିକାର ଗଠନ ଉନ୍ନତି କରେ। ଆସିଲା ଜଳସେଚନ। ପୁରାତନ ପଦ୍ଧତି ମୋଟୋ, ତେଣ୍ଡା, ଚେନ୍ ପମ୍ପ, ଲିଭର ପମ୍ପ, ଏଇଭଳି ଚାରିଟି ପଦ୍ଧତି ଅବଲମ୍ବନ କରାଯାଇ ପୁରାତନ ପଦ୍ଧତିରେ ଜଳସେଚନ କରାଯାଏ। ଜମିକୁ ଆବଶ୍ୟକ ମୁତାବକ ଜଳ ଦିଆଯାଇପାରୁଥିଲା। କିନ୍ତୁ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ସ୍ପ୍ରିଙ୍କଲର ପଦ୍ଧତି ବା ସିଞ୍ଚା ଜଳସେଚନ ପଦ୍ଧତି ଆଉ ବୁନ୍ଦା ଜଳସେଚନ ପଦ୍ଧତି ମାଧ୍ୟମରେ ଜମିକୁ ଆବଶ୍ୟକ ପରିମାଣରେ ଜଳ ବ୍ୟବହାର କରାଯାଇପାରିଲା ଏବଂ ଜଳର ସଂରକ୍ଷଣ ମଧ୍ୟ ହୋଇପାରିଲା। ତୃଣକ ଦମନ। ଜମିରେ ଫସଲ ହେଲା ବେଳେ ଦେଖିଥିବ, ବେଳେବେଳେ ଅନ୍ୟାନ୍ୟ ଗଛ ଗୁଡ଼ିକ ମଧ୍ୟ ଆପେ ଆପେ ଉଠି ଯାଇଥାଏ। ସେମାନେ ଜମିର ଉର୍ବରତା ତ କମାନ୍ତି କମାନ୍ତି, ପୋଷକ ପଦାର୍ଥକୁ ଖାଇ ନଷ୍ଟ କରିଦିଅନ୍ତି ଏବଂ ସେମାନେ ଆମର ଯେଉଁ ଫସଲ ସେଥିରେ ଥିବା ଆବଶ୍ୟକ ଉପାଦାନକୁ ସେମାନେ ନେଇଯାଆନ୍ତି, ଯାହାଦ୍ୱାରା ଫସଲ ଭଲ ହୁଏ ନାହିଁ। ତେଣୁ ଜମିରୁ ଅନାବନା ଘାସକୁ ହାତ ହେଉ କିମ୍ବା ରାସାୟନିକ ସାର ପ୍ରୟୋଗ କରି ତାକୁ ବାହାର କରିଦେବା ବା ମାରିଦେବା ପ୍ରକ୍ରିୟାକୁ ତୃଣକ ଦମନ କୁହାଯାଏ। 2,4-D ବୋଲି ଗୋଟିଏ ରାସାୟନିକ ସିଞ୍ଚନ ଦ୍ୱାରା ଆମେ ତାକୁ ଅଲଗା କରିବା ବା ମାରିଦେଇ ପାରିବା। ଅମଳ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଏହି ଅମଳ ସଠିକ୍ ସମୟରେ କରିବା ଆବଶ୍ୟକ। ଏଥିପାଇଁ ଆମେ ଦୁଇଟି ପଦ୍ଧତି ବ୍ୟବହାର କରୁଛେ, ୱିନୋଇଙ୍ଗସ୍ ଓ କମ୍ବାଇନ୍ ମେସିନ୍ ଦ୍ୱାରା ଏହାକୁ ସଠିକ୍ ଭାବରେ ଅମଳ ଆମେ କରିପାରୁଛେ। ଅମଳ ଉତ୍ସବ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ନବାନ୍ନ ଭକ୍ଷଣ ଯେଉଁ କରୁଛେ ଆମେ, ବିହୁ ଆଦି ପର୍ବ ପାଳନ କରିଥାଉ ଏବଂ ଏଗୁଡ଼ିକ ଆମର ଅମଳ ଉତ୍ସବ ବୋଲି କୁହାହେଉଛି। ଅମଳ କଲା ପରେ ଲୋକ ଖୁସି ମନେଇବା ପାଇଁ ଏସବୁ ଉତ୍ସବ ପାଳନ କରିଥାନ୍ତି। ଆଚ୍ଛା, ଅମଳ ତ ହେଇଗଲା। ସମସ୍ତ ଅମଳ ଖାଦ୍ୟକୁ ଆମେ ରଖିବା କେଉଁଠି? ଯଦି ଠିକ୍ ଭାବରେ ନ ରଖିବା, ତାହେଲେ ବିଭିନ୍ନ ପ୍ରକାର କୀଟପତଙ୍ଗ ଦାଉରୁ ରକ୍ଷା କରିହେବନି। ତେଣୁ ଏହାର ସଂରକ୍ଷଣ ନିହାତି ଆବଶ୍ୟକ। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଏ। ଯଦି ଅଧିକ ଖାଦ୍ୟ ଶସ୍ୟ ହେଲା, ସାଇତି ରଖିବା ସହଜ ନୁହଁ ନିମପତ୍ର ଦ୍ୱାରା। ତେଣୁ ବିଭିନ୍ନ କୀଟନାଶକ ଔଷଧ ଏହାକୁ ରକ୍ଷା କରିବାରେ ସାହାଯ୍ୟ କରେ। ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରି ଏଇ ଯେଉଁ ଖାଦ୍ୟ ପଦାର୍ଥକୁ ଆମେ ସଂରକ୍ଷଣ କରୁଛେ। ମୁଖ୍ୟତଃ ସଂରକ୍ଷଣ ନିମନ୍ତେ ବିଭିନ୍ନ ପ୍ରକାର ବଡ଼ ବଡ଼ ସିଲୋ ପ୍ରସ୍ତୁତ କରାଯାଇ ସେଥିରେ ଖାଦ୍ୟ ପଦାର୍ଥକୁ ରଖାଯାଏ।